ନିର୍ମାଣ ଶ୍ରମିକ ସଂଘର ମିଳିତ ବିକ୍ଷୋଭ ସମାବେଶ।
ନିର୍ମାଣ ଶ୍ରମିକ ଏକତା ଜିନ୍ଦାବାଦ। ନିର୍ମାଣ ଶ୍ରମିକ ଏକତା ଜିନ୍ଦାବାଦ।
ବାଲେଶ୍ୱର ଜିଲ୍ଲା ନିର୍ମାଣ ଶ୍ରମିକ ସଂଘ ସମୂହ ସମିତି ତରଫରୁ ଏକ ବିକ୍ଷୋଭ ସମାବେଶ ସ୍ଥାନୀୟ ଶ୍ରମ କାର୍ଯ୍ୟାଳୟଠାରେ ଆୟୋଜିତ ହୋଇଯାଇଛି। ପ୍ରଥମେ ଏକ ଶୋଭାଯାତ୍ରା ରେଳ ଷ୍ଟେସନଠାରୁ ବାହାରି ସହର ପରିକ୍ରମା କରିବା ପରେ ଶ୍ରମ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ସେଠାରେ ବିଭିନ୍ନ ଶ୍ରମିକ ସଂଗଠନର ନେତୃବୃନ୍ଦ ଉପସ୍ଥିତ ଆନ୍ଦୋଳନକାରୀଙ୍କୁ ଉଦ୍ବୋଧନ ଦେଇ ଦାବି ପୂରଣ ପାଇଁ ଆଗାମୀ ଦିନରେ ଏଭଳି ଏକଜୁଟ ହେବା ପାଇଁ ଆହ୍ୱାନ ଦେଇଥିଲେ। 11 ଦଫା ଦାବି ନେଇ ଆୟୋଜିତ ଏହି ସମାବେଶରେ ଶ୍ରମିକ ନେତା ପ୍ରଦୀପ ପଣ୍ଡା, ଅରୁଣ ସ୍ୱାଇଁ, ବିକାଶ ଦାସ, ପିତାମ୍ବର ମାଝୀ, ଭାଗବତ ପ୍ରତିହାରୀ ପ୍ରମୁଖ ଉପସ୍ଥିତ ଥିଲେ ଏବଂ ଶ୍ରମିକମାନଙ୍କ ଉଦ୍ଦେଶ୍ୟରେ ଆସୁଥିବା ସହାୟତା ଯୋଜନାଗୁଡ଼ିକ କାହିଁକି ସେମାନଙ୍କ ନିକଟରେ ପହଞ୍ଚି ପାରୁନାହିଁ ବୋଲି ପ୍ରଶାସନ ନିକଟରେ ଦାବି ଉପସ୍ଥାପନ କରିଥିଲେ। ଏପରିକି ଜଣେ ଶ୍ରମିକଙ୍କୁ ପୂର୍ବତନ ଜିଲ୍ଲାପାଳ ଦେଇଥିବା ଚେକ୍ର ନଗଦ ଅର୍ଥ ଆଜି ପର୍ଯ୍ୟନ୍ତ ମିଳିନଥିବାର ଅଭିଯୋଗ କରିଥିଲେ ବକ୍ତାମାନେ। ବାଲେଶ୍ୱରରୁ ଜିତେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।